ବୁଧବାର ଖୋଲିବ ସବୁ ସ୍କୁଲ। ଖରା ପାଇଁ ସବୁ ଜିଲ୍ଲାରେ ସକଲିଆ ସ୍କୁଲ ପାଇଁ ଯୋଜନା। ଶେଷ ହୋଇଯାଇଛି ସବୁ ଖରା ଛୁଟି। ଖବର ଜାନ୍ମା ଭିଡ଼ିଓରେ। ଜାନବାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲକେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ନୂଆ ଭିଡ଼ିଓ ଆନମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ଆସନ୍ତା 21 ତାରିଖ ଅର୍ଥାତ୍ ବୁଧବାର ଦିନ ରାଜ୍ୟର ସବୁ ଜିଲ୍ଲାର ସ୍କୁଲମାନେ ଖୋଲିଯିବା। ଏଇଟା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟ ଜୁନ୍ 19 ତାରିଖରେ ଖୋଲିଯିବାର କଥା, କିନ୍ତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ପ୍ରବଳ ଖରା ହେବାର ଯୋଗୁଁ ସ୍କୁଲକେ ଆଉ 2 ଦିନ ଛୁଟିର ଘୋଷଣା କରି ଦିଆଯାଇଥିଲା। ତ ଏବେ 21 ତାରିଖ ସ୍କୁଲ ଖୋଲବାର ନେଇକରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରି ଦିଆଯାଇଛି। ସ୍କୁଲରେ ସବୁ ପ୍ରକାର ପ୍ରତିଷେଧ ବ୍ୟବସ୍ଥା କରବାର୍ ଲାଗି ନିର୍ଦ୍ଦେଶନାମା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାନୀୟ ଜଳ ରଖବାର୍ ଲାଗି ବି ବହୁତ ତାର ସୁବିଧା କରାଯାଇଛେ। ତାର ଭିଜୁଆଲ୍ ଆପଣମାନଙ୍କୁ ଦେଖାଇ ଦେଉଛେ ଆମେ। ଟ୍ୱିଟରରେ ଯେନ୍ ଟ୍ୱିଟ୍ କରାହେଇଛେ, SCMU ଓଡ଼ିଶାର ଯେନ୍ଟା ଆମର ଟ୍ୱିଟର ଅଛେ, ଟ୍ୱିଟ୍ କରିଛନ୍ 21 ତାରିଖ ସ୍କୁଲ ଖୋଲବାର୍ ନେଇକରି। 19 ତାରିଖ ସ୍କୁଲ ମାନେ ସବୁ ଜିଲ୍ଲାର ଖୋଲବାର୍ କଥା। ବହୁତ ଗ୍ରୀଷ୍ମ ହେବାର୍ ଯୋଗୁଁ, ବହୁତ ଖରା ହେବାର୍ ଯୋଗୁଁ ଆଗକେ 2 ଦିନ ବଢ଼େଇ ଦିଆଯାଇଥିଲା। ତ 21 ତାରିଖ ସ୍କୁଲ ମାନେ ଖୋଲିଦେବେ। ତ ଅନ୍ୟପଟେ ଖରାକେ ଦୃଷ୍ଟିରେ ରଖିକରି ରାଜ୍ୟର ସାତଟା ଜିଲ୍ଲାକେ ଜିଲ୍ଲାପାଳମାନଙ୍କୁ ସକାଳିଆ ସ୍କୁଲ ଖୋଲବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଯଦି ଖରା ଅଧିକ ହେବା, ତ ତେବେ ସାତଟା ଜିଲ୍ଲାକେ ଜିଲ୍ଲାପାଳମାନଙ୍କୁ ସ୍କୁଲ ଛୁଟି ଘୋଷଣା କରବାର୍କେ ବି ନିର୍ଦ୍ଦେଶ ଦିଆଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶଟା। ତ କେନ୍ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସକାଳିଆ ସ୍କୁଲ ଖୋଲବାର୍ ଲାଗି, ଆଉ ଯଦି ବେଶୀ ଗ୍ରୀଷ୍ମ ବଢ଼ିଯିବା, ବେଶୀ ଖରା ବଢ଼ିଯିବା, ଆଉ ତାହାକେ ଖରା ଛୁଟି ବି କରବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାମାନଙ୍କର ନାଁ ଦେଖୁନ୍: ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୋନପୁର, ବଲାଙ୍ଗୀର ଜିଲ୍ଲା ରହିଛେ। ଇ ଜିଲ୍ଲାମାନଙ୍କୁ ଖରା ସ୍ଥିତି ଦେଖିକରି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେନ୍ଟା ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶଟା ଆଇଛି। ଆପଣମାନଙ୍କୁ ଏଇ ଭିଜୁଆଲ୍ ବି ଦେଖୁଛେ ମୁଇଁ। ଦେଖୁନ୍, ଭିଜୁଆଲ୍ ଅଛି ଯେନ୍ଟାକି ଟ୍ୱିଟରରେ ଟ୍ୱିଟ୍ କରି କରି ଯେନ୍ଟା ଆମର ଓଡ଼ିଶା ସରକାର ତାହାକେ ଏଇଟା କରିଛନ୍। ତ ଏଇଟା ଗୋଟେ।